ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟି ଚ୍ୟାନେଲକୁ, ଆପଣ ବି ବନିପାରିବେ ଆଣ୍ଡ୍ରଏଡ଼ର ଗୋଟେ ସ୍ମାର୍ଟ ୟୁଜର୍। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଭିଡ଼ିଓ ଅଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ବହୁତ ଗୁଡ଼ିଏ ହେଲ୍ପଫୁଲ୍ ଆପ୍ଲିକେସନ୍ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଜାଣିବା ପ୍ରଥମ ଆପ୍ଲିକେସନ୍ ବିଷୟରେ। ଯେଉଁ ଆପ୍ଲିକେସନ୍ ମୁଁ କହିବି ଆଜି, ସେମାନେ ସବୁ ସାଇଜ୍ ହେଉଛି 1 ଏମ୍ବିର ତଳକୁ, ବହୁତ ଛୋଟ ଆପ୍ଲିକେସନ୍। ତ ଏବେ ପ୍ରଥମେ ଯେଉଁ ଆପ୍ଲିକେସନ୍ ଅଛି, ବହୁତ ୟୁଜଫୁଲ୍ ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ପାଇଁ। ତ ଯଦି ଆପଣଙ୍କ ଫୋନ୍ ହଜିଯାଉଛି କେଉଁଠି, ତାହେଲେ ଆପଣ ଯିଏ ନେଇଥିବ, ସେ ଯଦି ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ ଚାହିଁବ, ଫଟୋ ଆପଣଙ୍କ ମେଲ୍ ଆଇଡ଼ିକି ସେଣ୍ଡ ହେଇଯିବ। ତ ଏଇଟା ଅଟୋମେଟିକ୍ ହେବ। ତ ଚାଲନ୍ତୁ ଜାଣିବା ସେ ଆପ୍ଲିକେସନ୍ ବିଷୟରେ। ସେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ। ପ୍ରଥମେ ପ୍ଲେ ଷ୍ଟୋର ଓପନ୍ କରି ଆପଣ ଆପ୍ଲିକେସନ୍ ସର୍ଚ୍ଚ କରିବେ ଲକ୍ ୱାଚ୍ ଥିଫ୍ କ୍ୟାଚରକୁ। ଏବେ ଓପନ୍ କରିବା, କେମିତି ତାର ୟୁଜ୍ ଆପଣ ସାମ୍ନାରେ ଦେଖିପାରିବେ। ଲକ୍ ୱାଚ୍ ଥିଫ୍ କ୍ୟାଚରକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିସାରିଲା ପରେ ତାର ସାଇଜ୍ ଯେଉଁ ହେଉଛି, 1 ଏମ୍ବିର ତଳକୁ ଅଛି, 0.92 KB। ତ ଆପ୍ଲିକେସନ୍କୁ ଆପଣ ମୋବାଇଲରେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଫୋନ୍ କେଉଁଠି ହଜିଯାଉଛି, ତାହେଲେ ଯଦି କେହି ଆପଣଙ୍କ ଫୋନ୍କୁ ପାଇ ତାକୁ ଅନଲକ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ତାର ଯେଉଁ ପିକ୍ଚର ଅଛି, ତ ପିକ୍ଚର ଅଟୋମେଟିକ୍ ଆପଣଙ୍କ ମୋବାଇଲର ଫ୍ରଣ୍ଟ କ୍ୟାମେରାରେ କ୍ୟାପଚର୍ ହେଇଯିବ। ତ ସେଇଟା ଆପଣଙ୍କ ମେଲ୍ ଆଇଡ଼ିକି ସେଣ୍ଡ ହେଇଯିବ ଅଟୋମେଟିକ୍। ତ ଚାଲନ୍ତୁ ଦେଖିବା କେମିତି ତାକୁ ଏନାବଲ୍ କରିବେ। ଆପ୍ଲିକେସନ୍ ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କୁ ଏଥିରେ ଦୁଇଟା ଫିଚର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ପ୍ରଥମେ ଯେଉଁ ଫିଚର୍ ଅଛି, ତ ଜେନେରାଲ୍ ଆଉ ପ୍ରିମିୟମ୍ ଫିଚର୍। ତ ଜେନେରାଲ୍ ଯେଉଁ ଆପଣଙ୍କୁ ଫ୍ରିରେ ମିଳିବ, ତ ଆଉ ଯେଉଁ ପ୍ରିମିୟମ୍ ଫିଚର୍ ଯେଉଁ ଅଛି ସବୁ, ତ ସେଗୁଡ଼ା ସବୁ ଆପଣଙ୍କୁ ପେଡ଼୍ କଲା ପରେ ଆପଣଙ୍କୁ ମିଳିବ। ତ ଜେନେରାଲ୍ ଫିଚର୍ରେ ଯେଉଁ ସବୁ ଅଛି, ସେଟିଂସ୍ ଅଛି, ତ ସେଇଟା ଆପଣଙ୍କ ପାଇଁ ୟୁଜଫୁଲ୍ ସେଟିଂ। ତ ଆଉ ପ୍ରିମିୟମ୍କୁ ଆଉ ପରଚେସ୍ କରିବା ପାଇଁ ପଡ଼ିବନି। ତ ଏବେ ଜେନେରାଲ୍ ସେଟିଂ ବିଷୟରେ ଜାଣିନେବା, କ'ଣ କ'ଣ ସବୁ ଜେନେରାଲ୍ ସେଟିଂରେ ଅଛି। ତ ଜେନେରାଲ୍ ସେଟିଂରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ସେଠି ଅପସନ୍ ଅଛି ଏନାବଲ୍ କରିବା ପାଇଁ। ତ ଯଦି ସେଇଟାକୁ ଆପଣ ଏନାବଲ୍ କରିଦେଉଛନ୍ତି, ତଳେ ଯଦି ଆପଣ ଆପଣଙ୍କ ମେଲ୍ ଆଇଡ଼ି ଦେଇଦେଉଛନ୍ତି, ତ ମେଲ୍ ଆଇଡ଼ି ଦେଇସାରିଲା ପରେ ଆପଣ ତଳକୁ ଅଛି ଆପଣ ଯେଉଁ ଲକ୍ର ଯେଉଁ କେତେ ଥର ଆପଣ ମୋବାଇଲକୁ ଯିଏ ଅନଲକ୍ କରିବ, ତ ଆପଣଙ୍କ ହିସାବରେ ଆପଣ ସେଟ୍ କରିପାରିବେ। ଯଦି କେହି ଥରେ ପ୍ରଥମେ ଯଦି କେହି ପାସୱାର୍ଡ଼ ଏଣ୍ଟର କରିନେଉଛି, ତାହେଲେ ଆପଣଙ୍କ ଯେଉଁ ମୋବାଇଲ ଅଛି, ତ ସେଇଟା ଅଟୋମେଟିକ୍ ଅନଲକ୍ କରୁଥିବ, ତାର ଅଟୋମେଟିକ୍ କ୍ୟାପଚର୍ କରିନେଇକି ଆପଣଙ୍କ ଯେଉଁ ମେଲ୍ ଆଇଡ଼ି ଦେଇଥିବେ, ତ ସେଇ ମେଲ୍ ଆଇଡ଼ି ସେଣ୍ଡ କରିନେବ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍, ଇନଷ୍ଟଲ୍ କରି ଆପଣ ଟ୍ରାଏ କରିପାରନ୍ତି। ଏବେ ଯେଉଁ ଆପ୍ଲିକେସନ୍, ସେକେଣ୍ଡ ଆପ୍ଲିକେସନ୍ ବିଷୟରେ ଏବେ ଜାଣିବା। ତ ଯେଉଁ ସେକେଣ୍ଡ ଆପ୍ଲିକେସନ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ତ ଆପଣମାନେ ସମସ୍ତେ ଜାଣିଥିବେ କି ଇନକୋଗ୍ନିଟୋ ଟ୍ୟାବ୍ ବିଷୟରେ। ତ ଯେମିତିକା ଜାଣିଥିବେ ଇନକୋଗ୍ନିଟୋ ଟ୍ୟାବ୍ ବିଷୟରେ, କିଛି ବ୍ରାଉଜିଂ କରୁଛନ୍ତି, ତାହେଲେ କିଛି ସର୍ଚ୍ଚ ଯଦି କରୁଛନ୍ତି, ତ ତାହେଲେ ଆପଣଙ୍କୁ କେହି ଟ୍ରାକ୍ କରିପାରିବେନି। ଆପଣ ସର୍ଚ୍ଚ କରିକି ଏକ୍ଜିଟ୍ ମାରିଦେଉଛନ୍ତି ଆପ୍ଲିକେସନ୍ରୁ, ତ ସେଇଠି ଆପଣଙ୍କର ଯାହା ବି ସର୍ଚ୍ଚ କରିଥିବେ ସବୁ ଡିଲିଟ୍ ହେଇଯିବ ଅଟୋମେଟିକ୍। ଏ ଆପ୍ଲିକେସନ୍ ଯେଉଁ ସର୍ଚ୍ଚ ଇଞ୍ଜିନ୍ ଯେଉଁ ୟୁଜ୍ କରୁଛି, ତ ତାହାକୁ କେହି ଟ୍ରାକ୍ କରିପାରିବେନି। ବହୁତ ଲାଇଟ୍ ବ୍ରାଉଜରକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ବ୍ରାଉଜରକୁ ଆପଣ ୟୁଜ୍ କରିପାରିବେ। ତ ଏଇ ଯେଉଁ ବ୍ରାଉଜର ଯେଉଁ ସାଇଜ୍ ଅଛି, ତ ଏଇଟା 1 MB ତଳକୁ ଅଛି ସାଇଜ୍। ତ ଯାହାର ସାଇଜ୍ ଅଛି 500 KB ମାତ୍ର। ତ ଏଇ ଆପ୍ଲିକେସନ୍କୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସର୍ଚ୍ଚ ହିଷ୍ଟ୍ରି ଯେଉଁ ଅଛି, ତ ସେଇ ସର୍ଚ୍ଚ ହିଷ୍ଟ୍ରି ଗୁଡ଼ା ଆପଣଙ୍କର ଅଟୋମେଟିକ୍ କ୍ଲିୟର୍ ହେଇଯିବ। ଆଉ ଯେତେବେଳେ ଆପଣ ବ୍ରାଉଜରରୁ ଏକ୍ଜିଟ୍ ମାରିଦେଉଛନ୍ତି, ତ ଆପଣ ସେଇଠି ସବୁ ହିଷ୍ଟ୍ରି ସବୁ ଡିଲିଟ୍ ହେଇଯିବ। ତ ଆପଣଙ୍କୁ ଏଇ ଯେଉଁ ବ୍ରାଉଜର ୟୁଜ୍ କରିବା ଦ୍ୱାରା ଆପଣଙ୍କୁ କେହି ଟ୍ରାକ୍ କରିପାରିବେନି। ସେଥିରେ ବହୁତ ସିକ୍ୟୋର ଆପ୍ଲିକେସନ୍। ତ ଯାହାର ସାଇଜ୍ ହେଉଛି ମାତ୍ର 500 KB। ଆପ୍ଲିକେସନ୍ ନାଁ ହେଉଛି ଡଲଫିନ୍ ଜିରୋ। ଆଉ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଡଲଫିନ୍ ଜିରୋ ଆପ୍ଲିକେସନ୍କୁ ତ ଓପନ୍ କଲା ପରେ ଏବେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ତ ସେ ହିଷ୍ଟ୍ରି ଆପଣଙ୍କର ଡିଲିଟ୍ ହେଇଯିବ। ତ ଯେମିତିକା ଦେଖିପାରୁଥିବେ ଆପ୍ଲିକେସନ୍ରେ, ତ ଏସବୁ ୱାର୍କ କରିପାରିବେ ଆପ୍ଲିକେସନ୍। ତ ଏବେ ଯେଉଁ ଆପ୍ଲିକେସନ୍ ବିଷୟରେ ଜାଣିବା, ଥାର୍ଡ଼ ଆପ୍ଲିକେସନ୍ ବିଷୟରେ ଯେଉଁ ଜାଣିବା, ତ ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ୟୁଜ୍ କରୁଥିବା ଯେଉଁ ସୋସିଆଲ ମିଡ଼ିଆ ଭିତରୁ ଆପଣ ଫେସବୁକ୍ ବି ୟୁଜ୍ କରୁଥିବେ। ତ ଆପଣ ଯେତେବେଳେ ଫେସବୁକ୍ ୟୁଜ୍ କରୁଛନ୍ତି, ତ କିଛି ଡାଟା ସେ କନଜ୍ୟୁମ୍ କରେ, ତ ସେଥିପାଇଁ ଆପଣଙ୍କର ସେ ଯେଉଁ ଆପ୍ଲିକେସନ୍ର ସାଇଜ୍ ଇନକ୍ରିଜ୍ ହେଇଯାଏ। ତ ଏବେ ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ବହୁତ ଲାଇଟ୍ ଆପ୍ଲିକେସନ୍, 200 KB ମାତ୍ର ସେ ଆପ୍ଲିକେସନ୍ର ସାଇଜ୍। ସେଇ ଆପ୍ଲିକେସନ୍କୁ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଡିଭାଇସ୍ରେ ରାମ୍ କମ୍, ତାହେଲେ ଆପଣ ଏଇ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ଆଉ ଯଦି ବହୁତ ବି ଇଣ୍ଟରନେଟ୍ ଆପଣଙ୍କର ଏଥିରେ କମ୍ ଖର୍ଚ୍ଚ ହେବ। ତ ଆପ୍ଲିକେସନ୍ ପୁରା ଫେସବୁକ୍ ଯେମିତି ଆପ୍ଲିକେସନ୍ ସେମିତିକା। ଏଥିରେ ଖାଲି ଜଷ୍ଟ ଆପଣ ଫେସବୁକ୍ରେ ଯେଉଁ ଡିଟେଲ୍ସ ଦେଇ ଆପଣ ଏଥିରେ ଲଗ୍ଇନ୍ କରନ୍ତି, ତ ଏଥିରେ ଲଗ୍ଇନ୍ କରିନେବେ, ୟୁଜ୍ କରିବେ। ତା ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍ର ସାଇଜ୍ ହେଲା ମାତ୍ର 200 କେବି। ଆପ୍ଲିକେସନ୍କୁ ଆପଣ ୟୁଜ୍ କରିପାରିବେ। ଏବେ ଯେଉଁ ଆପ୍ଲିକେସନ୍ ବିଷୟରେ ଜାଣିବା, ଯଦି ଆପଣ ମୋବାଇଲରେ ଡ୍ରଇଂ କରିବା ପାଇଁ ଯଦି ଭଲ ପାଆନ୍ତି, ତାହେଲେ ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣଙ୍କର କିଛି ବଡ଼ ଟ୍ୟାବଲେଟ୍ ଅଛି, ତାହେଲେ ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ସେ ଡ୍ର 15 ଆପ୍ଲିକେସନ୍ ନା, ତ ଯାହାର ସାଇଜ୍ ହେଉଛି 1 MB ତଳକୁ। ୟାର ଯେଉଁ UI ଅଛି, ତ ପୁରା କ୍ଲିନ୍ UI। ଯଦି କିଛି ବଡ଼ ଡିଭାଇସ୍ ଅଛି, ତାହେଲେ ବହୁତ ବଢ଼ିଆ ସେ ଆପଣ ଏଥିରେ ଡ୍ର କରିପାରିବେ। ତ ଚାଲନ୍ତୁ, ଇଏ ଥିଲା କିଛି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଏବେ ଯେଉଁ ଲାଷ୍ଟ ଆପ୍ଲିକେସନ୍ ବିଷୟରେ ଆମେ ଜାଣିବା, ଯଦି ଆପଣଙ୍କର ଗୋଟେ ହାଇ କ୍ୱାଲିଟି ଯଦି ପିକ୍ଚର ଅଛି, ତ ସେ ପିକ୍ଚରକୁ ଆପଣ ଯଦି ଛୋଟ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଆପ୍ଲିକେସନ୍ ହେବ। ତ ଏ ଆପ୍ଲିକେସନ୍ରେ ମାନି ନିଅନ୍ତୁ ଆପଣଙ୍କର 5 MBର ଗୋଟେ ଫଟୋର ସାଇଜ୍ ଅଛି, ତ ତାହାକୁ ଆପଣ କମ୍ପ୍ରେସ୍ କରି କିଛି କେବିର ଆପଣ ପାଇପାରିବେ। ତ ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଇମେଜ୍ କମ୍ପ୍ରେସର ଲାଇଟ୍ ଆପ୍ଲିକେସନ୍କୁ ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିସାରିଲା ପରେ ଏବେ ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ। ତ ବହୁତ ଛୋଟ ଆପ୍ଲିକେସନ୍। ତ ଏ ଆପ୍ଲିକେସନ୍କୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଯଦି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତିକା ଆସିଯିବ। ଗ୍ୟାଲେରୀ ସିଲେକ୍ଟ କରିନେବେ। ଗ୍ୟାଲେରୀ ସିଲେକ୍ଟ କରିସାରିଲା ପରେ ଆପଣ ଏଥିରେ କୌଣସି ବି ଆପଣଙ୍କର ଯଦି ହାଇ କ୍ୱାଲିଟି ଫଟୋ ଇମେଜ୍ ଅଛି, ତ ତାହେଲେ ଇମେଜ୍କୁ ସିଲେକ୍ଟ କରିନେବେ। ତ ଇମେଜ୍କୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ତଳେ ଯେଉଁ ଆସିଯିବ, ତଳେ ଆପଣ ଉପରକୁ ତା ଡିଟେଲ୍ସ ସବୁ ଦେଖିପାରିବେ। ତ ସେ ଇମେଜ୍ର ସାଇଜ୍ କେତେ, ଆଉ ତଳକୁ ଆପଣ ଯେତେ କେବିରେ ଆପଣ ଏଥିରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ସେଇଠି ତା ସାଇଜ୍ ସେଇଠି ଟାଇପ୍ କରିନେବେ। ତ ଯେଉଁ ଫଟୋର ଯେଉଁ କ୍ୱାଲିଟିରେ କିଛି ହେବନି, ତା ଯେଉଁ ସାଇଜ୍ ଅଛି, ତ ସାଇଜ୍ କମ୍ ହେଇଯିବ। ତ ଏ ଥିଲା କିଛି ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଆପ୍ଲିକେସନ୍। ଇନଷ୍ଟଲ୍ କରି ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ସବୁ ଦରକାର ଅଛି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।